ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି RRC ତରଫରୁ। ଦେଖନ୍ତୁ, ଯାହାକି ବହୁତ ସାରା ପଦ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା, ଆପଣ ରିକ୍ରୁଟମେଣ୍ଟକୁ କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜରଟି କ'ଣ ରଖାଯାଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ଥିବା ଦରକାର, ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଡେଲି ଅପଡ଼େଟ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ, କାରଣ ସେୟାର କରିବା ଦ୍ୱାରା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି, ସେମାନେ ଆବେଦନ କରି ଉପକୃତ ହୋଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯିବା ନୋଟିଫିକେସନ୍ ଡିଟେଲ୍ସ ଉପରକୁ। ଡିଅର୍ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣ ରିକ୍ରୁଟମେଣ୍ଟର ଡିଟେଲ୍ସଟି। ରିକ୍ରୁଟମେଣ୍ଟ ଯାହାକି ଆସିଛି ଆପଣଙ୍କର ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଯେ ଦେଖନ୍ତୁ, ରିକ୍ରୁଟମେଣ୍ଟକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆପଣଙ୍କର 2792ଟି ଆକ୍ଟ ଆପ୍ରେଣ୍ଟିସ୍ ଭେକେନ୍ସି ଆସିଛି। ତାପରେ ଆମେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିଦେବା ଆପ୍ଲିକେସନ୍ ଫିସ୍ଟି କ'ଣ ରଖାହେଇଛି। ଆପ୍ଲିକେସନ୍ ଫିସ୍ ଯଦି ଦେଖିବା, ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ବାବଦକୁ ଆପଣଙ୍କର 100 ଟଙ୍କା ରଖାହେଇଛି, ଯାହାକି ଆପଣ ତାକୁ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିପାରିବେ। ଦେଖନ୍ତୁ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ଫ୍ରି ରଖାଯାଇଛି। ତାପରେ ଆମେ ଦେଖିଦେବା ଇମ୍ପୋର୍ଟାନ୍ସ ଡେଟ୍ କ'ଣ ରଖାଯାଇଛି। ଇମ୍ପୋର୍ଟାନ୍ସ ଡେଟ୍ ଯଦି ଦେଖିବା ଆପଣଙ୍କର, ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଯାହାକି ଆପଣଙ୍କର 14 ଫେବୃଆରୀ ଥିଲା, ବର୍ତ୍ତମାନ ଚେଞ୍ଜ ହେଇ ଆପଣଙ୍କର ମାର୍ଚ୍ଚ 3 ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରଖାହେଇଛି। ମାର୍ଚ୍ଚ 5 2020 ଆପଣ ସକାଳ 10ଟାରୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ କ୍ଲୋଜିଂ ଡେଟ୍ ଆପଣଙ୍କର ରଖାହେଇଛି ଏପ୍ରିଲ 4 2020 ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟ ଭିତରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ଏଜ୍ ଲିମିଟ୍ ଆପଣଙ୍କର 13/3/2020କୁ ଏଜ୍ଟି ଆପଣଙ୍କୁ କାଲକୁଲେସନ୍ କରାଯିବ, ଯାହାକି ମିନିମମ୍ ଏଜ୍ ଆପଣଙ୍କୁ 15 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 24 ବର୍ଷ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। SC, ST, OBC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଆଣ୍ଡ ରେଗୁଲେସନ୍ ହିସାବରେ ଆପଣଙ୍କର ମଧ୍ୟ ଏଜ୍ ରିଲାକ୍ସେସନ୍ଟି ରଖାଯାଇଛି, ଯାହାକି SC ST ମାନଙ୍କ ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ଟି ରଖାଯାଇଛି। ତାପରେ ଦେଖନ୍ତୁ, ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖିଦେବା। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଷ୍ଟମ କିମ୍ବା ଦଶମ ପାସ୍ କରିଛନ୍ତି ଏବଂ ଯଦି ଦେଖନ୍ତୁ, ଦଶମ ପରେ ସେମାନଙ୍କର ଯାହାକି ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍, NT ସାର୍ଟିଫିକେଟ୍ରେ ସେମାନଙ୍କର 50% ମାର୍କ ଥିବ, ସେମାନେ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ହେଇପାରିବେ। ଦେଖନ୍ତୁ, ଆପଣ ଯେଉଁ ଡିଭିଜନ ଆପ୍ଲାଏ କରିବେ, ଯେଉଁ ଟ୍ରେଡ୍ ପାଇଁ ଆବେଦନ କରିବେ, ସେ ଟ୍ରେଡ୍ ଆପଣଙ୍କର ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଦରକାର, ତ ଆପଣ ଇଲିଜିବଲ୍ ହେଇପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, ଦେଖନ୍ତୁ, ହାୱଡ଼ା ଡିଭିଜନ ପାଇଁ ଆପଣଙ୍କର 669ଟିର ଭ୍ୟାକେନ୍ସି ଆସିଛି ଏବଂ ସିଲଦାହା ଡିଭିଜନ ପାଇଁ ଆପଣଙ୍କର 526ଟି, ମାଲଦା ଡିଭିଜନ ପାଇଁ ଆପଣଙ୍କର 101ଟି ଏବଂ ଆସାନସୋଲ ଡିଭିଜନ ପାଇଁ ଆପଣଙ୍କର 412ଟି ଏବଂ କାଞ୍ଚିପୁରମ୍ ୱାର୍କସପ୍ ପାଇଁ ଆପଣଙ୍କର 206ଟି ଏବଂ ଲିଭା ୱାର୍କସପ୍ ପାଇଁ ଆପଣଙ୍କର 204ଟି ଏବଂ ଜାମଶେଦପୁର ୱାର୍କସପ୍ ପାଇଁ ଆପଣଙ୍କର 684ଟି ପୋଷ୍ଟର ଯାହାକି ଆକ୍ଟ ଆପ୍ରେଣ୍ଟିସ୍ର ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ତାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାକି ଆପଣଙ୍କର ଶେଷ ତାରିଖ ରଖାହେଇଛି ଏପ୍ରିଲ 4 2020 ସନ୍ଧ୍ୟା 6:30। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ରହିବ 5/3/2020ରୁ, ଆପଣଙ୍କ ଲାଷ୍ଟ ଡେଟ୍ ରଖାହେଇଛି 4/4/2020 ସନ୍ଧ୍ୟା 6:30 ପର୍ଯ୍ୟନ୍ତ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଲିଜିବଲ୍ ଅଛନ୍ତି, ସେମାନେ ଆବେଦନ କରନ୍ତୁ ଏବଂ ଭିଡ଼ିଓ ଗୋଟେ ସେୟାର କରି ସମସ୍ତଙ୍କୁ ମଧ୍ୟ ଜଣାନ୍ତୁ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଅଫିସିଆଲ PDF link ଏବଂ ଅଫିସିଆଲ ୱେବସାଇଟ୍ର ମଧ୍ୟ ଲିଙ୍କ୍ ପାଇପାରିବେ। ଆପଣ ସବୁ ଡାଉନଲୋଡ଼ ଡିଟେଲ୍ସଟି ମଧ୍ୟ ଜାଣିପାରିବେ। ଡିୟର ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।